ପରମ୍ପରା ଅନୁଯାୟୀ ଗତକାଲି ଚୈତ୍ର ପୂର୍ଣ୍ଣିମା ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ବର୍ଷସାରା ବୁଡ଼ି ରହିଥିବା ନନ୍ଦା ଓ ଭଦ୍ରା ଚାପଡଙ୍ଗା ସମେତ ଅନ୍ୟ ଡଙ୍ଗାକୁ ଭୋଇ ସେବାୟତ ବାହାର କରିଛନ୍ତି। ପରମ୍ପରା ଅନୁସାରେ ଗତବର୍ଷ ଚାପର ହଳଦୀ ପାଣି ନୀତି ପରେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଇ ଦିଆଯାଇଥିବା ନନ୍ଦା ଭଦ୍ରା ଚାପର ଚାରୋଟି ଓ ବୈଜୟନ୍ତୀ ଚାପ ଡଙ୍ଗାକୁ ଚୈତ୍ର ପୂର୍ଣ୍ଣମୀରେ ପାଣି ଭିତରୁ ବାହାର କରାଯାଇଛି। 28 ଜଣ ଭୋଇ ସେବକ ଅତି ସତର୍କତା ଓ କଠିନ ପରିଶ୍ରମ କରି ଗୋଟିଏ ପରେ ଗୋଟିଏ ଡଙ୍ଗା ବାହାର କରି ଏହାକୁ ସଜାଇ ରଖିଥିଲେ। ଆସନ୍ତା ଏପ୍ରିଲ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପାଳନ ହେବାକୁ ଯାଉଛି। ଏହି ଦିନ ରଥ ନିର୍ମାଣ ଶୁଭାରମ୍ଭ ସହ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ମହାପ୍ରଭୁ ନରେନ୍ଦ୍ର ସରୋବରରେ 21 ଦିନ ବ୍ୟାପୀ ଜଳକ୍ରୀଡ଼ା କରିବେ। ଗତକାଲି ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ଥିବା ମହାପ୍ରଭୁଙ୍କ ଚାପଡଙ୍ଗାକୁ ଭୋଇ ସେବକମାନେ ବାହାର କରିଛନ୍ତି। ତେବେ ମହାରଣା ସେବକମାନେ ଏହାକୁ ମରାମତି କରିବା ପରେ ଚାପ ଡଙ୍ଗାଗୁଡ଼ିକ ପ୍ରସ୍ତୁତ ହେବ। ସେପଟେ ଚନ୍ଦନ ଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ସମୁଦାୟ 5ଟି ଡଙ୍ଗାକୁ ପାଣି ଭିତରୁ ବାହାର କରିଛନ୍ତି। ଏହି ଡଙ୍ଗାଗୁଡ଼ିକୁ ଖରାରେ ଶୁଖାଯିବା ପରେ ପିଚୁ ରାଳ ଦିଆଯାଇ ମରାମତି କରାଯିବ। ଏ ସମ୍ପର୍କରେ ନରେନ୍ଦ୍ର ପୁଷ୍କରିଣୀରୁ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ଆସନ୍ତା ଏପ୍ରିଲ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ସେଦିନଠାରୁ ରଥ ନିର୍ମାଣର ଶୁଭାରମ୍ଭ ହେବା ସହ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏହି ନରେନ୍ଦ୍ର ସରୋବରରେ ନନ୍ଦା ଏବଂ ଭଦ୍ରା ଚାପରେ ଜଳକ୍ରୀଡ଼ା କରିବେ। ନନ୍ଦା ଏବଂ ଭଦ୍ରଚାପ ବର୍ଷକ ଧରି ଏହି ନରେନ୍ଦ୍ର ସରୋବରରେ ବୁଡ଼ି ରହିଥାଏ ଏବଂ ଆଜି ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣମୀରେ ଭୋଇ ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ନନ୍ଦା ଭଦ୍ରା ଚାପ ସମେତ ବୈଜୟନ୍ତୀ ଚାପକୁ ନରେନ୍ଦ୍ର ପୁଷ୍କରିଣୀ ଭିତରୁ କାଢ଼ିଥାନ୍ତି ଏବଂ ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼ି ହୋଇଛନ୍ତି କି ଯାହାଙ୍କ ନେତୃତ୍ୱରେ ହିଁ ସମସ୍ତ କାର୍ଯ୍ୟ ପରିଚାଳିତ ଥାଏ। ରବିବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଆମେ ଦେଖୁ ଚୈତ୍ର ପୂର୍ଣ୍ଣମୀରେ ଆପଣ ନରେନ୍ଦ୍ର ସରୋବରରୁ ନନ୍ଦା ଏବଂ ଭଦ୍ରା ଚାପକୁ କାଢ଼ିଥାନ୍ତି। ଆଜି କିଭଳି ଭାବରେ ଏ ପ୍ରକ୍ରିୟା ସମ୍ପାଦନ କରାଯାଇଛି, କେତେ ଭୋଇ ସେବକ ଲାଗିଥିଲେ?
ଜୟ ଜଗନ୍ନାଥ। ଆଜି ଆମର ପରମ୍ପରା ମୁତାବକ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ 5 ଗୋଟି ନାହା ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ଆଜି ଆମେ ପୁଣ୍ୟ ଦିନ ଆମେ ଉପରକୁ କାଢ଼ିଥାଉ। ଉପରକୁ କାଢ଼ି ସାରିବା ପରେ ଆମେ ଡଙ୍ଗା ଡେରୁ ଏବଂ 2-3 ଦିନ ଡଙ୍ଗା ଶୁଖିଥାଏ। ଶୁଖି ସାରିବା ପରେ ମରାମତି କାର୍ଯ୍ୟ ଏବଂ ପିଚୁରାଳ ଇତ୍ୟାଦି ମରାଯାଏ। ୟା ପରେ ଆମର 10 ମହାରଣା ଆସନ୍ତି। ତାପରେ ନନ୍ଦା ବଜାରର କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେଉଁଟା ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ ଆରମ୍ଭ ହେଲା।
ଆମେ ଦେଖୁ ଭୋଇ ସେବକଙ୍କର ସମସ୍ତ କାର୍ଯ୍ୟ ଶାରୀରିକ ସେବା ଏବଂ କଷ୍ଟକର ସେବା। ଯେହେତୁ ନନ୍ଦା ଏବଂ ଭଦ୍ରାଚାପ ପାଣି ଭିତରେ ବୁଡ଼ି ରହିଥାଏ, ନିଶ୍ଚିତରେ ଡଙ୍ଗା ତ ଏମିତି ଓଜନିଆ, ପାଣି ଭିତରେ ବୁଡ଼ିଲେ ଆହୁରି ଓଜନିଆ ହେଉଥିବ। କେତେ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି ଏହି କାର୍ଯ୍ୟ ସମ୍ପାଦନ କରିଥାନ୍ତି ଆପଣମାନେ?
ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ କାର୍ଯ୍ୟ ହୁଏ। ଯେମିତି କି ଗଛର ପତ୍ର ବି ଝଡ଼ିଲେ ତାଙ୍କ ଇଚ୍ଛାରେ, ଗଛର ପତ୍ର ବି ହଲିଲେ ତାଙ୍କ ଇଚ୍ଛାରେ, ସବୁ ତାଙ୍କରି ଇଚ୍ଛାରେ କାର୍ଯ୍ୟ ହୋଇଥାଏ। କାହିଁକିନା ଆମ ସେବା ହେଉଛି ଶାରୀରିକ ସେବା। ଯେତେ ସବୁ ଓଜନ କାର୍ଯ୍ୟ ହେଉନା କାହିଁକି, ଆମେ ମହାପ୍ରଭୁଙ୍କ ସୁମରଣା କରିକିରି ଆମ କାର୍ଯ୍ୟ ଆମେ ଆରମ୍ଭ କରିଥାଉ।
ଆମ ସହିତ ଅଛନ୍ତି ରଥ ନିର୍ମାଣର ତତ୍ତ୍ୱାବଧାରକ ସୁଦର୍ଶନ ମେକା ମଧ୍ୟ ଅଛନ୍ତି। କଳିଙ୍ଗ ଟିଭି ସ୍ୱାଗତ କରିବି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣମୀରେ ଏଇ ଯେଉଁ ମହାପ୍ରଭୁ ଯେଉଁ ଜଳକ୍ରୀଡ଼ା କରିବେ ନନ୍ଦା ଏବଂ ଭଦ୍ରା ଚାପରେ, ସେ ଚାପ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ଭୋଇ ସେବକମାନେ କାଢ଼ୁଛନ୍ତି। ନିଶ୍ଚିତ ଗୋଟେ କଷ୍ଟକର କାମ, କିନ୍ତୁ ମହାପ୍ରଭୁଙ୍କ ଯେହେତୁ କାମ ନିଶ୍ଚିତ ଭାବରେ ସମ୍ପାଦନ କରିବାକୁ ପଡ଼ିଥାଏ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଏହି ଚୈତ୍ର ପୂର୍ଣ୍ଣିମା ଦିବସରେ ପରମ୍ପରା ମୁତାବକ ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରୁ 5 ଗୋଟି ଡଙ୍ଗା କଢ଼ାଯାଇଥାଏ। ତାପରେ ଆମର ଏହାକୁ ମରାମତି ଏବଂ ରଙ୍ଗ କରାଯିବ ଏବଂ 4 ଦିନ ପୂର୍ବରୁ, ଅକ୍ଷୟ ତୃତୀୟାର 4 ଦିନ ପୂର୍ବରୁ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିରେ ମହାରଣା ସେବକ ଏବଂ ଭୋଇ ସେବକ ଲାଗିକି ନିର୍ମାଣ କରିବେ। ତାପରେ ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁଙ୍କ ଏପଟେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେପଟେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
କେତେ ଭୋଇ ସେବକ ଆଜି କାର୍ଯ୍ୟ ଲାଗିଥିଲେ? ଆପଣ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେହେତୁ ରଥ ନିର୍ମାଣ ଆପଣ ତତ୍ତ୍ୱାବଧାନ କରିଥାନ୍ତି, ଆଜି କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରାଯାଇଛି?
ଦେଖନ୍ତୁ, 30ରୁ 35 ଜଣ ଲୋକ କାର୍ଯ୍ୟ କରନ୍ତି, କିନ୍ତୁ ଆଜି 28 ଜଣ ଆସିଛନ୍ତି ଭୋଇ, ସେମାନେ ଆସି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ଧନ୍ୟବାଦ।
ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖାଇବେ ଟିକେ, କିଭଳି ଭାବରେ ବୈଶାଖ ମିଳିତ ଭାବରେ କଠିନ ପରିଶ୍ରମ କରି ନନ୍ଦା ଏବଂ ଭଦ୍ରା ଚାପରେ ଯେଉଁ ଚାରୋଟି ଡଙ୍ଗା ବ୍ୟବହୃତ କରାଯାଇଥାଏ, ଦୁଇଟି ଡଙ୍ଗା ବାହାର କରିସାରିଛନ୍ତି, ତୃତୀୟ ଡଙ୍ଗା ମଧ୍ୟ ବାହାର କରୁଛନ୍ତି। ତାପରେ ଆଉ ଦୁଇଟି ଡଙ୍ଗା, ଅର୍ଥାତ୍ ନନ୍ଦା ଏବଂ ଭଦ୍ରା ଚାପର ଅବଶିଷ୍ଟ ଗୋଟିଏ ଡଙ୍ଗା ଏବଂ ବୈଜୟନ୍ତୀ ଯେଉଁ ଡଙ୍ଗା, ଯେଉଁ ଡଙ୍ଗାଟି ନନ୍ଦା ଏବଂ ଭଦ୍ରା ଚାପର ଆଗେ ଆଗେ ଯାଇଥାଏ, ସେ ଡଙ୍ଗାଟିକୁ ମଧ୍ୟ ବାହାର କରିବେ। ତାପରେ ଡଙ୍ଗା ଗୁଡ଼ିକୁ ଶୁଖାଯିବ ଏବଂ ତାର ଯେଉଁ ଆବଶ୍ୟକ ମରାମତି ଏବଂ ରଙ୍ଗ କାର୍ଯ୍ୟ କରାଯିବ। ଏବଂ ଅକ୍ଷୟ ତୃତୀୟା ଠିକ୍ 4 ଦିନ ପୂର୍ବରୁ ଯେଉଁ ଚାପ ଡଙ୍ଗା ତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ ଏବଂ ସୁସଜ୍ଜିତ ନନ୍ଦା ଏବଂ ଭଦ୍ରା ଚାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ 21 ଦିନ ଧରି ଏହି ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିବେ। ଏବଂ ମହାପ୍ରଭୁ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାଖେଳା କରିଥାନ୍ତି, ସେ ମଧ୍ୟ ଥଣ୍ଡା ଜଳରେ ଜଳକ୍ରୀଡ଼ା କରିଥାନ୍ତି। ତେଣୁ ତା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ରହିଥାଏ ଡଙ୍ଗାକୁ କାଢ଼ିବା ପାଇଁ, ନରେନ୍ଦ୍ର ପୁଷ୍କରିଣୀ ଯାହା ବର୍ଷ ଯାକ ବୁଡ଼ି ରହିଥାଏ, ସେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ କଢ଼ାଯାଉଛି। ସେଥିରେ ଯେଉଁ ପଙ୍କ ଭର୍ତ୍ତି ହୋଇଥିଲା ସେ ପଙ୍କକୁ ମଧ୍ୟ ସଫା କରାଯାଉଛି। ଠିକ୍ ଏପ୍ରିଲ 30 ତାରିଖରେ ଏଇ ଯେଉଁ ଡଙ୍ଗା ଆଜି ବାହାର କରାଯାଇଛି, ଏଇ ଡଙ୍ଗାରେ ମହାପ୍ରଭୁ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିବେ। ନରେନ୍ଦ୍ର ପୁଷ୍କରିଣୀ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।